ଗଦାର ଉପର ଭାଗରେ ସୋଲ ଲାଗିବ। ସବୁ କଟିଂ ହେଉଛି, ଦେଖିପାରୁଥିବେ କେମିତି କଟିଂ ହେଉଛି, ଦେଖିପାରୁଥିବେ ସୋଲଟି। ଦେଖନ୍ତୁ, ଗଦାର ଉପର ଭାଗରେ ଲାଗିଛି। ଏବେ ଏ ଯେଉଁ ପ୍ଲେଟ୍ରେ କେମିତି ଡାଇସ୍ ମରା ହେଉଛି, ଆମର କାଗଜ କାମ ହେଇଥିଲେ ଗାରେଣୀ କୁହନ୍ତି, ତାକୁ ଡାଇସ୍ କୁହନ୍ତି। ତଳେ ଯେଉଁଟା ପଡ଼ିଛି ଆମର କଳା ଟାଇପ୍ର, ଦେଖନ୍ତୁ, ସେଇଟା ହେଉଛି ଆମର ରବରଟା। ଏଇଟା ଗୋଟା ଛୁଞ୍ଚି ଟାଇପ୍ର ଦେଖିପାରୁଥିବେ। ଦେଖନ୍ତୁ, ଏସବୁ ପଡ଼ିଲା। ଯେଉଁଠି ଯେଉଁଠି ଯେତିକି ଲାଗିବ ସେତିକି ଷ୍ଟୋନ୍ ଦିଆଯିବ। ଦେଖନ୍ତୁ ବନ୍ଧୁ, ନମସ୍କାର। ମୁଁ ଶଙ୍କର ବିଶ୍ୱାଳ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁ, ମୁଁ ବହୁତ ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ଦେଖିଥିବେ। ଆମ ମେଢ଼ କାରିଗର ଭାଇମାନେ ମେଢ଼ ତିଆରି କରୁଛନ୍ତି, ପାଲିଙ୍ଗ ତିଆରି କରୁଛନ୍ତି ଏବଂ ବେଦୀ ତିଆରି କରୁଛନ୍ତି, ଆଉ ଠାକୁରଙ୍କ ମକୁଟ ତିଆରି କରୁଛନ୍ତି, ବାହାଘରିଆ ମକୁଟ ବି ମଧ୍ୟ ତିଆରି କରୁଛନ୍ତି। ଆଉ ଏବେ କେମିତି ମେଢ଼ କାରିଗର ଭାଇମାନେ ଆମର ଗଦା ତିଆରି କରୁଛନ୍ତି, ଆସନ୍ତୁ ଦେଖିବା। ଆପଣମାନେ ଯାହା ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ କହିବେ। ମୁଁ ତାକୁ ପୂର୍ବ ପର ଭିଡ଼ିଓରେ ମୁଁ ତା'ର ଉତ୍ତର ଦେବାକୁ ଚେଷ୍ଟା କରିବି। ଏବେ ଚାଲନ୍ତୁ ଦେଖିବା କାରିଗର ଭାଇମାନେ କେମିତି ଗଦା ତିଆରି କରୁଛନ୍ତି। ବର୍ତ୍ତମାନ ଆସନ୍ତୁ ଦେଖିବା ଗଦା କେମିତି ତିଆରି ହେଉଛି। ବର୍ତ୍ତମାନ ରାମଲୀଳା ଆସିଗଲାଣି, ଆପଣମାନେ ଜାଣିଥିବେ। ଯେଉଁ ରାମଲୀଳା ଯେଉଁମାନେ ଯେଉଁଠି ହୁଏ, ତ ସେଥିପାଇଁ ଗଦା ଅର୍ଡ଼ର କରନ୍ତି କାରିଗରମାନେ। ଗଦା ତିଆରି କଲେ ଦେଖିପାରୁଥିବେ, ଗଦାର ଉପର ଭାଗରେ ସୋଲ ଲାଗିବ। ସବୁ କଟିଂ ହେଉଛି, ଦେଖିପାରୁଥିବେ କେମିତି କଟିଂ ହେଉଛି, ଦେଖିପାରୁଥିବେ ସୋଲଟି। ଦେଖନ୍ତୁ, ଗଦାର ଉପର ଭାଗରେ ଲାଗିଛି। ଦେଖି ଗଦାଟି ଦେଖନ୍ତୁ। ଦେଖନ୍ତୁ, ଏଠି ଗଦା ଦେଖିପାରିଲେ। ସବୁ ଗଦା ଅର୍ଡ଼ର ଆସିଛି, ସବୁ ଗଦା ତିଆରି ହେଉଛି। ଦେଖିବେ, ଏଠି ଗୋଟେ ଅଛି, ସେଠି ଆଉ ତିନିଟା ଖଣ୍ଡେ ଅଛି। ଏ ଗଦା ତିନିଟା ଅଛି, ଦେଖନ୍ତୁ। ଏ ଗଦା ବି ମଧ୍ୟ ତିଆରି ହେବ। କେମିତି ଗଦା ତିଆରି ହୁଏ, ଚାଲନ୍ତୁ ଦେଖିବା। ଏ ଦୁଇଟି ଗଦା ବର୍ତ୍ତମାନ ଆ ଭିତରେ ଫରକ କ'ଣ ଅଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଏ ଦେଖନ୍ତୁ, ପ୍ଲେନ୍ ଅଛି। ଦେଖନ୍ତୁ କେମିତି ପ୍ଲେନ୍ ବନ୍ଧା ହେଇଛି, ଦେଖିପାରିଲେ। ଏକୁ ଦେଖନ୍ତୁ, କରମଗା ଷ୍ଟାଇଲର ଇଏ ବନ୍ଧା ହେଇଛି। ଦେଖନ୍ତୁ, ଏ ଭଙ୍ଗା ହେଇ ତଳକୁ ଯାଇଛି, ଉପରକୁ ଉଠିଛି, ଦେଖିପାରିଲେ। ଏଇଟା ହେଉଛି ପ୍ଲେନ୍ ଗଦା। ଏଇଟା ଟିକେ ଯେମିତି କରମଗା ଟାଇପ୍ର ସେ ହେଇଛି, ଆକୁ କରମଗିଆ କୁହନ୍ତି, ଯେଉଁ ବନ୍ଧା ହେଇଛି, ଦେଖିପାରିଲେ। ଦେଖନ୍ତୁ, ଏବେ କ୍ଲିୟର ଜାଣିପାରିଲେ ଗଦାଟା କେମିତି ହେଇଛି। ଏପଟେ ଦେଖନ୍ତୁ, ଇଏ ସବୁ ଇଏ ପୁରା ପ୍ଲେନ୍, ଦେଖିପାରିଲେ। ବର୍ତ୍ତମାନ ଦେଖନ୍ତୁ, କାଗଜ ମଢ଼ା ହେଇଗଲା ଗଦାରେ। ଦେଖନ୍ତୁ, ଏଇଟା କରମଗିଆ ଯେଉଁ ଗଦା ଯେଉଁ ହେଇଛି, ଯେଉଁଟା ଦେଖନ୍ତୁ, ଗଦାଟା କେମିତି ବନ୍ଧା, କାଗଜ ଲଗା ହେଇଗଲା। ବର୍ତ୍ତମାନ ଆସନ୍ତୁ ଦେଖିବା ବନ୍ଧୁ, କେମିତି ଆମର କପଡ଼ା ପଡ଼ୁଛି, ଗଦା ତିଆରି ହେଉଛି। ଦେଖନ୍ତୁ, ଏବେ କପଡ଼ା କେମିତି ପଡ଼ୁଛି ଦେଖିପାରୁଥିବେ। ଆମର ଚୌଦ୍ବାର କାଗଜ କଳ ପାଖରେ ଅନେକ ମେଢ଼ କାରିଗର ଅଛନ୍ତି। ସେଇମାନେ ଭାଇମାନେ ଆମର ଗଦା ତିଆରି, ମେଢ଼ କାରିଗର ଭାଇମାନେ ଗଦା ତିଆରି କରୁଛନ୍ତି, ବିଭିନ୍ନ ପ୍ରକାର ଜିନିଷ ତିଆରି କରୁଛନ୍ତି। କିନ୍ତୁ କେମିତି କପଡ଼ା ପଡ଼ୁଛି ଆପଣମାନେ ଦେଖନ୍ତୁ। ଆହୁରି ବହୁତ କାମ ବାକି ଅଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁ ଜାଣିପାରିବେ। ଏପଟେ ଦେଖନ୍ତୁ, ତିନୋଟି ଗଦା ଆହୁରି କାଗଜ ଲଗାଇକି ରଖାଯାଇଛି। ପାଞ୍ଚଟା ଗଦା କାରିଗର ଭାଇ ଆମର ତିଆରି କରୁଛନ୍ତି। କେମିତି କପଡ଼ା ପଡ଼ୁଛି ଆପଣମାନେ ଦେଖିପାରୁଥିବେ। ଏବେ ଏ ଯେଉଁ ପ୍ଲେଟ୍ରେ କେମିତି ଡାଇସ୍ ମରା ହେଉଛି, ଆମର କାଗଜ କାମ ହେଇଥିଲେ ଗାରେଣୀ କୁହନ୍ତି, ତାକୁ ଡାଇସ୍ କୁହନ୍ତି। ତଳେ ଯେଉଁଟା ପଡ଼ିଛି ଆମର କଳା ଟାଇପ୍ର, ଦେଖନ୍ତୁ, ସେଇଟା ହେଉଛି ଆମର ରବରଟା। ଏଇଟା ଗୋଟା ଛୁଞ୍ଚି ଟାଇପ୍ର ଦେଖିପାରୁଥିବେ। ଏଠି ଡାଇସ୍ ମାରିଲା ବେଳେ ସେଇଟା ଦବି ଯାଉଛି, ସେଥିପାଇଁ ଗାର ପଡ଼ୁଛି, ଦେଖିପାରୁଥିବେ। ଏ ଯେଉଁ ପେନ୍ ଭଳିଆ ଗୋଟା ଗାରଉଛନ୍ତି, ସେ ରବର ତଳେ ଅଛି, ସେଥିପାଇଁ ସେ ଦବି ଯାଇ ଗାର ପଡ଼ୁଛି। ଆକୁ ଡାଇସ୍ କୁହନ୍ତି। ଏଇଟା ହେଉଛି ପ୍ଲେଟ୍ରେ ହେଇଛି। ଆମର ଗଦା ଦେହରେ ପ୍ଲେଟ୍ ଲାଗିବ, ଆଉ କେଉଁ ସ୍ଥାନରେ ଲାଗିବ ପ୍ଲେଟ୍ ଏଇ ଗଦାଟା, ଗଦା ଦେହରେ ଏଇ କାମଟି ଆପଣମାନେ ଦେଖିପାରିବେ। ଆପଣମାନେ ଦେଖନ୍ତୁ କେମିତି ଡାଇସ୍ ମରାଯାଏ। ଏଇଟା ଓଲଟେଇକି ପୁଣି ମାରିଦେଲେ, କାରଣ ଏଇଟା ରହିବ ପଛପଟ, ସେଇଟା ରହିବ ଆଗପଟ, ଦେଖିପାରିଲେ। ଏବେ କେମିତି ଲାଗିବ ଗଦାରେ, ଆସନ୍ତୁ ଦେଖିବା। ଦେଖନ୍ତୁ, ଏଠି ଗଦାରେ ଏଇଭଳି ଟାଇପ୍ର ଲାଗିବ, ଦେଖିପାରିଲେ। ଏବେ ଆସନ୍ତୁ ଦେଖିବା କେମିତି ଆମର ଲେସ୍ ପଡ଼ୁଛି ଗଦା ଦେହରେ, ଡିଜାଇନ୍ ସବୁ କାମ ଲାଗିବ, ଆପଣମାନେ ଦେଖିପାରିବେ। ଏ ଦେଖନ୍ତୁ, ସିଙ୍ଗିଲ୍ ଲାଗିଲା। ଏଇଟା ପତଳା ଅଛି ଲେସ୍ଟା ବୋଲି ସେଥିପାଇଁ ଡବଲ୍ ଦେବାକୁ ପଡ଼ୁଛି। ଦେଖନ୍ତୁ, ଡବଲ୍ ବି ଲାଗିଲା। ଏସବୁ ଲେସ୍ ଆଗେ ପଡ଼ିଯିବ। ଦେଖିବା ଲେସ୍ କେମିତି ସବୁ ପଡ଼ିଲା। ଲେସ୍ ପଡ଼ି ସାରିଲା ପରେ ବି ଆହୁରି ବହୁତ କିଛି କାମ ବାକି ଅଛି। ଏପଟେ ଦେଖନ୍ତୁ, ଏ ଗଦାଟିକୁ କେମିତି ଲେସ୍ ପଡ଼ିଛି। ବହୁତ କାମ ବି ଆହୁରି ବାକି ଅଛି। ଦେଖନ୍ତୁ, ଷ୍ଟୋନ୍ ଫୋନ୍ ଲାଗିଗଲା, ଦେଖିପାରିଲେ? ସବୁ ଲେସ୍ ଲାଗିଗଲା ବର୍ତ୍ତମାନ। ଏ ଗଦାଟି ଦେଖନ୍ତୁ, ଏଇଟା ପ୍ଲେଟ୍ କେଉଁଠି ଲାଗୁଛି। ଏ ପ୍ଲେଟ୍ ଅଠା ପାଇଁ ଇଏ ଫେଭିକଲ୍ ନୁହେଁ, ଅନ୍ୟ ପ୍ରକାର ଅଠା। ପୂର୍ବ ଭିଡ଼ିଓ ଛାଡ଼ିଛି, ଦେଖିପାରିବେ କେଉଁ କେଉଁ ଅଠାରେ ଲାଗୁଛି। ଦେଖନ୍ତୁ, ପ୍ଲେଟ୍ କେଉଁଠି ଫିଟିଂ ହେଉଛି। ଆମ ଯେଉଁ କାରିଗର ଭାଇ ପ୍ଲେଟ୍ ଡାଇସ୍ ମାରିଥିଲେ। ଦେଖନ୍ତୁ, ବର୍ତ୍ତମାନ ଆସ ଦେଖିବା କେମିତି ଫିଟିଂ ହେଉଛି। ସମ୍ପୂର୍ଣ୍ଣ ଗଦାଟି ଦେଖିଦେବା। ଅଠା ମରା, ଲେସ୍ ମରା ହେଉଛି। ଆହୁରି ବହୁତ କାମ ବାକି ଅଛି, ଦେଖି ଚାଲନ୍ତୁ, ଆପଣମାନେ ଜାଣିପାରିବେ। ଲେସ୍ଟି ବର୍ତ୍ତମାନ ଲାଗିଗଲା ସମ୍ପୂର୍ଣ୍ଣ। ତାପରେ ଦେଖନ୍ତୁ, ଏଠି ଆହୁରି ଅଛି, ପ୍ଲେଟ୍ ଲାଗୁଛି। ଏ ଭାଇ ଆମର ପ୍ଲେଟ୍ ପକାଇଦେବେ, ସେ ଭାଇ ଆମର ଲେସ୍ ଲଗେଇବେ, ତାର ଫିଟିଂ କରିବେ। ବିଭିନ୍ନ କାରିଗର ଭାଇ ବିଭିନ୍ନ ପ୍ରକାର କାମ କରୁଛନ୍ତି। ଏ ଦେଖନ୍ତୁ, ଷ୍ଟୋନ୍ ଲାଗି, ଏ ଷ୍ଟୋନ୍ କଟା ହେଉଛି ବର୍ତ୍ତମାନ। ଷ୍ଟୋନ୍ କେଉଁଠି ଲାଗିବ, ଆସନ୍ତୁ ଦେଖିବା। ଦେଖନ୍ତୁ, ପ୍ଲେଟ୍ କାମ ଚାଲିଛି। ଏଇଟା ଦେଖନ୍ତୁ, ଏଇଟା ବି ସେ ଯେଉଁ ଭାଇ ଦେଲେ, ଏଠି ବି ଲେସ୍ ଲାଗୁଛି। ଏ ମଝିରେ ଷ୍ଟୋନ୍ ଲାଗିଲା, ଦେଖିପାରିଲେ? ଏପଟେ ବି ଆଉ ଲାଗିଲା, ଦେଖିପାରିଲେ? ଏବେ କମ୍ପ୍ଲିଟ୍ ହେଇଗଲା। ଷ୍ଟୋନ୍ ସବୁ ଲାଗିଗଲା, ମଝିରେ ପ୍ଲେଟ୍ ଲାଗିଛି, ତା ମଝିରେ ସବୁ ଷ୍ଟୋନ୍ ପଡ଼ିଗଲା। ଏବେ ଆସନ୍ତୁ ଦେଖିବା ଏଇଟା କେମିତି କମ୍ପ୍ଲିଟ୍ ହେଉଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ଷ୍ଟୋନ୍ ଅଛି। ଯେଉଁଠି ଯାହା ଭଲ ଲାଗିବ ସେଇଠି ସିଧାରେ କାରିଗର ତାଙ୍କର। ଏବେ ଏ ଷ୍ଟୋନ୍ ବି କେଉଁଠି ଲାଗୁଛି ଦେଖିବା ଆସନ୍ତୁ। ଦେଖନ୍ତୁ, ସେ ଷ୍ଟୋନ୍ଟା ପଡ଼ିଯାଇଛି, ଏ ଷ୍ଟୋନ୍ଟା ବି ଅଠା ଲାଗିଲା। ଦେଖନ୍ତୁ, ଏସବୁ ପଡ଼ିଲା। ଯେଉଁଠି ଯେଉଁଠି ଯେତିକି ଲାଗିବ ସେତିକି ଷ୍ଟୋନ୍ ଦିଆଯିବ। ଦେଖନ୍ତୁ, ଏବେ ପଡ଼ିଗଲା, ଦେଖିପାରିଲେ କେମିତି ପଡ଼ୁଛି? ଆହୁରି ବାକି ଅଛି। ଏବେ କମ୍ପ୍ଲିଟ୍ ହେଇଗଲା ଷ୍ଟୋନ୍ ପଡ଼ିବା, ଦେଖିପାରିଲେ କେମିତି ଫିଟିଂ ହେଲା, ଆପଣମାନେ ଦେଖିପାରିଲେ। ବର୍ତ୍ତମାନ ଦେଖନ୍ତୁ ଗଦା କେମିତି ତିଆରି ହେଲା। ଦେଖନ୍ତୁ, ଏ ତିନୋଟି ଗଦା ଏଠି ଅଛି, ଏଠି ଗୋଟେ ଚାରିଟା ଗଦା। ଜାଣିପାରିଲେ ଏବେ ଗଦା କେମିତି ତିଆରି ହେଉଛି। ଆଉ ଗୋଟେ ଫିଟିଂ ଚାଲିଛି, ସରିବା ଉପରେ ହେଲାଣି। ପାଞ୍ଚଟି ଗଦା ତିଆରି ହେଉଥିଲା, ଦେଖିପାରିଲେ। ଭିଡ଼ିଓଟି କେମିତି ଲାଗୁଛି? ଯଦି ଭଲ ଲାଗିଥାଏ, ଆପଣମାନେ ଅନ୍ୟମାନଙ୍କୁ ସେୟାର କରିଦେବେ, ଆଉ ସମସ୍ତେ ଜାଣିପାରିବେ ଏବଂ କାରିଗର ସହିତ ବି କଥା ବି ହେଇପାରିବେ। ରହୁଛି ବନ୍ଧୁ, ନମସ୍ତେ। ଖୁସିରେ ରୁହନ୍ତୁ ସମସ୍ତେ।